ନାଇଁ, ମୁଁ ତ ଆଗରୁ ଜାଣିନଥିଲି, ସେଇଟା ମୋର ଅଜ୍ଞତା। କିନ୍ତୁ ପୋଲେଇ ବୁଡ଼ ମହୋତ୍ସବଟା ସର୍ବପୁରାତନ ଧୋୟା 22 ମୌଜାର। ତେଣୁକରି ସେ ଧୀରେ ଧୀରେ ଲୁପ୍ତ ହେବାକୁ ବସିଥିଲା। ଧନ୍ୟବାଦ ଦେବି ପାରିମାଳର ଯୁବବର୍ଗଙ୍କୁ ଏବଂ ପୋଲେଇ ବୁଡ଼ କମିଟି ମହୋତ୍ସବର ସମସ୍ତ ସଭ୍ୟବୃନ୍ଦଙ୍କୁ ଯେ ସୁପ୍ତ ବା ଲୁପ୍ତ ହେଇଯାଉଥିବା ଏଡ଼େ ବଡ଼ ମହୋତ୍ସବକୁ ପୁନର୍ଜୀବିତ କରିଛନ୍ତି, ପୁଣି ଥରେ ତାକୁ ଠିକ୍ ଢଙ୍ଗରେ, ଭବ୍ୟ ଢଙ୍ଗରେ ଆୟୋଜନ କରିଛନ୍ତି। ଆମକୁ ମଧ୍ୟ ଡାକିଥିଲେ। ମୁଁ ବି ନିଜେ ବହୁତ ଆଶ୍ଚର୍ଯ୍ୟ ଯେ ଗୋଟେ ଛୋଟିଆ ଗାଁର ସମସ୍ତ ମୁରବୀମାନେ, ତାଙ୍କ ଗ୍ରାମବାସୀମାନେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରି ହେଉନି। ବହୁତ ବହୁତ ଧନ୍ୟବାଦ ଗ୍ରାମବାସୀଙ୍କୁ, ବିଶେଷ କରି ଆୟୋଜକ ବନ୍ଧୁମାନଙ୍କୁ।
ଦେଖନ୍ତୁ, ପ୍ରତିବର୍ଷ ଭଳି ପବିତ୍ର ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ତିହୁଡ଼ି ପାରିମାଳରେ ଏକ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ଏଠି ପ୍ରଭୁ କାଳିଆବରଙ୍କର ଅପାର ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଆମେ ତ ଦେଖିନୁ, ଆମ ବାପା ଅଜାଙ୍କ ଅମଳରୁ ଏଠି ବହୁତ ବଡ଼ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ଆଉ ଏ ଅଞ୍ଚଳର ଆଖପାଖ ଅଞ୍ଚଳରୁ ବହୁତ ଶୁଭେଚ୍ଛୁମାନେ ଆସନ୍ତି ଏବଂ ଯେଉଁମାନେ ଅନୁଭବ କରନ୍ତି ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଏଠି ମଧ୍ୟ ବୁଡ଼ ପକାଯାଏ। ଏ ହେଉଛି ଦେବୀ ନଦୀର ପୀଠ। ତେଣୁକରି ଏଇ ଯେଉଁ ଅନୁଷ୍ଠାନ ଦୀର୍ଘ ଦିନ ଧରି ଉଜ୍ଜୀବିତ କରିବା ପାଇଁ ଅଞ୍ଚଳର ପ୍ରତ୍ୟେକ ଯୁବକ ବନ୍ଧୁମାନେ, ଏ ଗାଁର ସମସ୍ତ ଯୁବକ ବନ୍ଧୁମାନେ ଆପ୍ରାଣ ଉଦ୍ୟମ କରିଛନ୍ତି, ଚେଷ୍ଟା କରିଛନ୍ତି। ଏଠି ମଧ୍ୟ ଆମର କଟକ ଜିଲ୍ଲା ବିଜେପିର ସଭାପତି ସୁକାନ୍ତ ବିଶ୍ୱାଳ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ। ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏ ଗ୍ରାମାଞ୍ଚଳର ସମସ୍ତ, ଏ ଆଖପାଖ ଅଞ୍ଚଳର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମୀନା ବଜାର, ଦୋଳି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ଯାହା ହେଉ, ଗ୍ରାମାଞ୍ଚଳରେ ଏଇ ଯେଉଁ ଅନୁଷ୍ଠାନ ଯେଉଁ ପିଲାମାନେ ଏଠି ଗଢ଼ି ତୋଳିଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଆଗକୁ ଆହୁରି ଏମିତି ଉତ୍ତରୋତ୍ତର ମଙ୍ଗଳ ହେଉ। ସମସ୍ତ ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହେଉ।
ମୋ ନାଁଟା ମନୋରଞ୍ଜନ ଲେଙ୍କା। ଆମର ସବୁଠୁ ପୁରାତନ, ମାନେ ଆମ ଏ ଏରିଆ ମଧ୍ୟରେ ସବୁଠୁ ପ୍ରାଚୀନ ଅନୁଷ୍ଠାନ ହେଉଛି ପୋଲେଇ ବୁଡ଼, ଯାହାକି ଆମ ନଦୀ ଗର୍ଭରେ ଏବେ ବି ସେ ଜାଗାଟି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଆମେ କାହିଁ କେତେ ଆଗରୁ ଏ ଅନୁଷ୍ଠାନଟି ଆରମ୍ଭ ହୋଇ ଆସିଛି, ଆ ବିଷୟରେ କେହି ବି କହିପାରିବେ ନାହିଁ। ଆମେ ସମସ୍ତ ଗ୍ରାମବାସୀମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ଇଏ ପୋଲେଇ ବୁଡ଼ ଆମେ ପାଳନ କରିଥାଉ। କାରଣ ପ୍ରତିବର୍ଷ ସମସ୍ତେ ଆମେ ଯିଏ ଯେଉଁଠି ଥାଉ ନା କାହିଁକି, କିନ୍ତୁ ଆମେ ସମସ୍ତେ ଅପେକ୍ଷା କରିଥାଉ କେବେ ଆସିବ ପୋଲେଇ ବୁଡ଼, ତ୍ରିବେଣୀ ଅମାବାସ୍ୟା ଆସିବ କେବେ, ଆମେ ସମସ୍ତେ ଗାଁକୁ ଫେରିଯିବୁ। ଆମେ ଏ ଅନୁଷ୍ଠାନକୁ ଆନନ୍ଦ ଉଲ୍ଲାସ ସହିତ ଆମେ ସମସ୍ତ ଗ୍ରାମବାସୀମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ଆମେ ପାଳନ କରିଥାଉ। ଆମର ତ ପ୍ରତିବର୍ଷ ଏଠାରେ ଆମର ପୋଲେଇ ଗୋଟେ ହେଉଛି ଆମ ନଦୀ ଭିତରେ ହେଉଥିଲା। ତାପରେ ନଦୀରେ ଗର୍ଭରେ ସେ ଜାଗାଟି ଯେତେବେଳେ ଚାଲିଗଲା ପରେ ଏଠି ଏ ବର୍ଷ ଭଜନ ସନ୍ଧ୍ୟା ହେଉଛି। ଆମର ବହୁ ମାନ୍ୟଧନ୍ୟ ବ୍ୟକ୍ତି ନିଆଳିର ସେମାନେ ଏଇ ଅନୁଷ୍ଠାନକୁ ଆସନ୍ତି। ତା ସହିତ ଏଠାରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି, ଭଜନ ସନ୍ଧ୍ୟା ବ୍ୟବସ୍ଥା ବି ହେଇଛି। ସବୁ ପ୍ରତିବର୍ଷ ଆମେ ଆନନ୍ଦ ଉଲ୍ଲାସ ସହିତ ଆମେ ସମସ୍ତ ଗ୍ରାମବାସୀ ସମସ୍ତେ ମିଳିମିଶିକିରି ଅନୁଷ୍ଠାନଟିକୁ ଆମେ ପାଳନ କରିଥାଉ।